ନମସ୍କାର। ଓଡ଼ିଶା ରାଜନୀତିରେ ରାଜ୍ୟସଭା ନିର୍ବାଚନ ସବୁବେଳେ କେବେ ସଂଖ୍ୟା ଗଣିତର ଖେଳ ହୋଇ ରହିନାହିଁ, ବରଂ ଏହା ଅନେକ ସମୟରେ ପରଦା ପଛର ଗୋଟି ଚାଳନାର ଏକ ବଡ଼ କ୍ଷେତ୍ର ପାଲଟିଛି। ଚଳିତ ରାଜ୍ୟସଭା ନିର୍ବାଚନକୁ ନେଇ ବାହାରକୁ ଯାହା ଦେଖାଯାଉଛି, ଭିତରର କାହାଣୀ ତାଠୁ ସମ୍ପୂର୍ଣ୍ଣ ଭିନ୍ନ। ସାଧାରଣରେ ଆଲୋଚନା ହେଉଛି ଯେ ଏଠାରେ ବିଜେପି ବିଜେଡି ଏବଂ ବିଜେଡି କଂଗ୍ରେସର ମିଳିତ ରଣନୀତି କାମ କରୁଛି। କିନ୍ତୁ ରାଜନୈତିକ କରିଡରର ଗୁପ୍ତ ଚର୍ଚ୍ଚା ଅନୁଯାୟୀ ଏହି ସମଗ୍ର ନିର୍ବାଚନର ସୂତ୍ରଧର ହେଉଛନ୍ତି ଜଣେ ବ୍ୟକ୍ତି। ସେ ହେଉଛନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ରାଜନୀତିରୁ ସନ୍ନ୍ୟାସ ନେଇଥିବା ଘୋଷଣା କରିଥିବା ଏହି ପୂର୍ବତନ ପ୍ରଶାସକ କଣ ଏବେ ବି ଓଡ଼ିଶା ରାଜନୀତିର ରିମୋଟ କଣ୍ଟ୍ରୋଲ ନିଜ ହାତରେ ରଖିଛନ୍ତି କି? ଏ ପ୍ରଶ୍ନ ଏବେ ସବୁଠି ଘୁରି ବୁଲୁଛି। ରାଜନୀତିକ ମହଲରେ ଏବେ ଏକ ଚମକାଇଲା ଭଳି ତଥ୍ୟ ସାମ୍ନାକୁ ଆସୁଛି। କୁହାଯାଉଛି, ନିର୍ବାଚନ ଲଢୁଥିବା 3 ଜଣ ପ୍ରମୁଖ ପ୍ରାର୍ଥୀ ହେଉଛନ୍ତି ଭିକେ ପାଣ୍ଡିଆନଙ୍କର। ତାଙ୍କ ଭିତରେ ଅଛନ୍ତି ସଂତୃପ୍ତ ମିଶ୍ର, ଡାକ୍ତର ଦତ୍ତେଶ୍ୱର ହୋତା ଏବଂ ସୁଜିତ କୁମାର, ବାସ୍ତବରେ ପାଣ୍ଡିଆନଙ୍କ ପସନ୍ଦର ପ୍ରାର୍ଥୀ। ଏହି ତିନି ନାଁ ପଛରେ ରହିଥିବା ରହସ୍ୟ ଏବେ ବିଜେଡି ଏବଂ ବିଜେପି ଉଭୟ ଶିବିରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯେଉଁ ଦୁଇ ଜଣଙ୍କୁ ରାଜ୍ୟସଭା ପାଇଁ ମନୋନୀତ କରିଛନ୍ତି, ସେମାନଙ୍କ ପୃଷ୍ଠଭୂମିକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ସଂତୃପ୍ତ ମିଶ୍ର, କର୍ପୋରେଟ ଜଗତରୁ ସିଧାସଳଖ ରାଜନୀତିକୁ ଆସିଥିବା ସଂତୃପ୍ତଙ୍କୁ ପାଣ୍ଡିଆନଙ୍କ ଅତି ନିକଟତର ବୋଲି କୁହାଯାଏ। ଦଳର ପୁରୁଣା ନେତାଙ୍କୁ କୋଣଠେସା କରି ସଂତୃପ୍ତଙ୍କୁ ଗୁରୁତ୍ୱ ମିଳିବା ପଛରେ ପାଣ୍ଡିଆନଙ୍କ ପରାମର୍ଶ ଥିବା କୁହାଯାଉଛି। ସେପରି ଡାକ୍ତର ଦତ୍ତେଶ୍ୱର ହୋତା ଜଣେ ବୃତ୍ତିଗତ ଭାବରେ ଡାକ୍ତର। ରାଜନୈତିକ ରଣକ୍ଷେତ୍ରକୁ ଆସିବା ପଛରେ ମଧ୍ୟ ସମାନ ରଣନୀତି କାମ କରିଥିବା ଚର୍ଚ୍ଚା ହେଉଛି। ବିଜେଡିର ଅଭିଜ୍ଞ ନେତାମାନେ ଏବେ ଅନୁଭବ କରୁଛନ୍ତି ଯେ ପାଣ୍ଡିଆନ ନିଜେ ସାମ୍ନାକୁ ନ ଆସି ମଧ୍ୟ ନିଜର ବିଶ୍ୱସ୍ତ ସହଯୋଗୀମାନଙ୍କୁ ଉଚ୍ଚ ସଦନକୁ ପଠାଇବାରେ ସଫଳ ହେଉଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟଜନକ ତଥ୍ୟ ହେଉଛି ସୁଜିତ କୁମାରଙ୍କ ପ୍ରାର୍ଥିତ୍ୱ। ସୁଜିତ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ସତ, କିନ୍ତୁ ତାଙ୍କର ମୂଳ ଦଳୀୟ ଆନୁଗତ୍ୟ ନେଇ ବଡ଼ ଧରଣର ସନ୍ଦେହ ରହିଛି। ସୁଜିତ କୁମାର ପାଣ୍ଡିଆନଙ୍କର ଅତି ବିଶ୍ୱସ୍ତ ସମର୍ଥକ ଭାବରେ ପରିଚିତ। ରାଜନୈତିକ କରିଡରରେ ଆଲୋଚନା ହେଉଛି କି ପାଣ୍ଡିଆନଙ୍କ ନିର୍ଦ୍ଦେଶ କ୍ରମେ ହିଁ ସୁଜିତ ବିଜେପିକୁ ଯାଇଛନ୍ତି। ସେ ପାଣ୍ଡିଆନଙ୍କ କହିବା ଅନୁସାରେ ନୂଆପଡ଼ା ଉପନିର୍ବାଚନରେ ଜୟ ଢୋଲକିଆଙ୍କ ଘରକୁ ଯାଇ ତାଙ୍କୁ ବିଜେପିକୁ ଆଣିଥିଲେ। ବିଜେପି ତାଙ୍କୁ ପ୍ରାର୍ଥୀ କରିବା ପରେ ବିଜେଡି ଦୁର୍ବଳ ପ୍ରାର୍ଥୀ ଦେବାରୁ ଜୟ ବହୁ ଭୋଟ ବ୍ୟବଧାନରେ ବିଜୟ ହୋଇଥିଲେ। ଏପରିକି ସୁଜିତଙ୍କ ପାଖରେ ବିଜେଡିର ଅନେକ ପାଣ୍ଠି ଏବେ ବି ରହିଛି ବୋଲି ବିଜେଡି ନେତାମାନେ ଗୁପ୍ତରେ ଆଲୋଚନା କରୁଛନ୍ତି। ଯଦି ଏହା ସତ୍ୟ ହୋଇଥାଏ, ତେବେ ଏହା ଓଡ଼ିଶା ରାଜନୀତିର ସବୁଠୁ ବଡ଼ ଡବଲ ଗେମ୍ ହେବ। ବିଜେପି ଶିବିରରେ ଥାଇ ମଧ୍ୟ ସୁଜିତ ପାଣ୍ଡିଆନଙ୍କ ସ୍ୱାର୍ଥ ରକ୍ଷା କରୁଛନ୍ତି କି ବୋଲି ପ୍ରଶ୍ନ ଉଠୁଛି। 5ଟି ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବା ଏବଂ ରାଜନୀତିରୁ ଦୂରେଇ ରହିବା ପାଇଁ ପାଣ୍ଡିଆନଙ୍କ ଘୋଷଣା କ'ଣ କେବଳ ଏକ ଆଖି ବୁଜା ରଣନୀତି ଥିଲା କି? ଏ ପ୍ରଶ୍ନ ମଧ୍ୟ ଆପଣମାନଙ୍କ ପାଇଁ ରହିଲା। ନିହାତି କମେଣ୍ଟ ବକ୍ସରେ ଉତ୍ତର ଦେବେ। ତାପରେ ଆସିବା ପୁରା ପ୍ରସଙ୍ଗକୁ। ତେବେ ରାଜ୍ୟସଭା ପ୍ରାର୍ଥୀ ଚୟନରୁ ସ୍ପଷ୍ଟ ଜଣାପଡୁଛି ଯେ ଶାସକ ହେଉ କି ବିରୋଧୀ, ସବୁଠାରେ ପାଣ୍ଡିଆନ ନିଜର ସାମ୍ରାଜ୍ୟ ବିସ୍ତାର କରିବାକୁ ଚାହୁଁଛନ୍ତି। ଉଭୟ ପ୍ରମୁଖ ଦଳରେ ନିଜ ଲୋକଙ୍କୁ ରଖି ସେ ଭବିଷ୍ୟତର ରାଜନୈତିକ ଗୁଗୁଲ ପାଇଁ ପିଚ୍ ପ୍ରସ୍ତୁତ କରୁଛନ୍ତି। ସୁଜିତ କୁମାରଙ୍କ ଭଳି ନେତାଙ୍କୁ ବିଜେପି କାହିଁକି ଆପଣେଇଲା ଏବଂ ତାଙ୍କୁ ପୁଣି ରାଜ୍ୟସଭା ଟିକେଟ ଦେଲା, ତାହା ବିଜେପିର ତୃଣମୂଳ କର୍ମୀଙ୍କୁ ମଧ୍ୟ ହଜମ ହେଉନି। ସେପରି ବିଜେଡିର ଅନେକ ବରିଷ୍ଠ ନେତା ନିଜକୁ ପ୍ରତାରିତ ମନେ କରୁଛନ୍ତି। ଯଦି ବିଜେଡିର ଅର୍ଥ ଏବଂ ପାଣ୍ଡିଆନଙ୍କ ପ୍ରଭାବରେ ସୁଜିତ ବିଜେପିରୁ ରାଜ୍ୟସଭା ଯାଉଛନ୍ତି, ତେବେ ଓଡ଼ିଶାରେ ବିରୋଧୀ କିଏ? ଚଳିତ ରାଜ୍ୟସଭା ନିର୍ବାଚନ ଓଡ଼ିଶା ରାଜନୀତିର ଏକ ନୂଆ ମୁଖା ଖୋଲି ଦେଇଛି। ଏହା କୌଣସି ଆଦର୍ଶ ବା ନୀତିର ଲଢ଼େଇ ନୁହେଁ, ବରଂ ଜଣେ ବ୍ୟକ୍ତିଙ୍କ କ୍ଷମତାକୁ ବଜାୟ ରଖିବାର ଏକ ଅଦୃଶ୍ୟ ପ୍ରୟାସ। ପାଣ୍ଡିଆନଙ୍କ ଏହି ତିନି ଜଣ ପ୍ରାର୍ଥୀ ଯଦି ସଫଳ ହୁଅନ୍ତି, ତେବେ ଓଡ଼ିଶାର ସ୍ୱାର୍ଥ ଦିଲ୍ଲୀରେ କେତେ ଦୂର ସୁରକ୍ଷିତ ରହିବ, ତାହା ବି ଏକ ବଡ଼ ପ୍ରଶ୍ନବାଚୀ। ଦଳୀୟ ଚିହ୍ନ ଯାହା ହେଉନା କାହିଁକି, ଭୋଟ ପଛରେ ଥିବା ସେଇ ଅଦୃଶ୍ୟ ହାତକୁ ଚିହ୍ନିବାର ସମୟ ଆସିଯାଇଛି। କଣ ଆପଣ ମଧ୍ୟ ଅନୁଭବ କରୁଛନ୍ତି ଯେ ରାଜ୍ୟସଭା ନିର୍ବାଚନ ରିମୋଟ କଣ୍ଟ୍ରୋଲ ପାଣ୍ଡିଆନଙ୍କ ହାତରେ ଅଛି? ବିଜେପିରୁ ସୁଜିତ କୁମାରଙ୍କ ପ୍ରାର୍ଥିତ୍ୱକୁ ଆପଣ କେମିତି ଦେଖୁଛନ୍ତି? ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ତା ସହ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲୁ, ନମସ୍କାର।